ସକାଳ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡୁମଡୁମା ଫେଜ୍ 2ର ଗଣିତ ଶିକ୍ଷକ ରଶ୍ମିରଞ୍ଜନ ରାଉତ। ଆଜି ଆମେ ଆଲୋଚନା କରିବା କ୍ଲାସ୍ ନାଇନ୍ଥ ଆଉ ଟେନ୍ଥର ବେସିକ୍ କନସେପ୍ଟ ଅଫ୍ ତ୍ରିକୋଣମିତି। ଫାଷ୍ଟ ଜାଣିବା ତ୍ରିକୋଣମିତିର ଅର୍ଥ କ'ଣ। ତ୍ରିଗୋନୋମେଟ୍ରି କ'ଣ? ତ୍ରିକୋଣମେଟ୍ରି କହିଛି, କହିନି? ତିନୋଟି ୱାର୍ଡରେ ବା ତିନୋଟି ଶବ୍ଦର ସମାହାରରେ ତ୍ରିକୋଣମିତି ଗଠିତ ହୋଇଛି। ଅତି ସହଜରେ ବୁଝିବା କ'ଣ କ'ଣ। First, tri, that means three, then gono, that means angle, metron, metry, that means metron, measurement. Tri, gono ଆଉ metron, three angle of measurement। ଅର୍ଥାତ୍ ତ୍ରିକୋଣମିତିର ଅର୍ଥ କ'ଣ ବୁଝେଇଲ? ତ୍ରିକୋଣମିତିର ଅର୍ଥ କ'ଣ ବୁଝିଲ? ଥ୍ରୀ ଆଙ୍ଗେଲ ଅଫ ମେଜରମେଣ୍ଟ, ଅର୍ଥାତ୍ ତିନି କୋଣର ପରିମାପ, ଯାହାର ଅର୍ଥ ତ୍ରିକୋଣ। ବୁଝିଲା? ଇଂଲିଶରେ କୁହାଯାଏ ତ୍ରିକୋଣମେଟ୍ରି, ଓଡ଼ିଆରେ କୁହାଯାଏ ତ୍ରିକୋଣମିତି। ଏବଂ ତାକୁ ଯିଏ ଆବିଷ୍କାର କରିଥିଲେ, ଆବିଷ୍କାରକ ସେ ଜଣେ ଗ୍ରୀକ ଜ୍ୟୋତିର୍ବିଦ, ତାଙ୍କ ନାଁ ହିପାଚସ୍। ଏବଂ ସେ ତ୍ରିକୋଣମିତିର ଗ୍ରନ୍ଥକୁ ଯିଏ ରଚନା କରିଥିଲେ ବା ଆଗକୁ ବଢ଼େଇଥିଲେ, ଗ୍ରନ୍ଥ ରଚୟିତା ବେଥଲମସ୍ ପିଟିସସ୍। ବେଥଲମସ୍ ପିଟିସସ୍ ଅର୍ଥ ଆବିଷ୍କାରକ, ଗ୍ରନ୍ଥ ରଚୟିତା। ଏବଂ ତ୍ରିକୋଣମିତିର ପ୍ରୟୋଗ ସାଧାରଣତଃ କେଉଁଥିରେ ହୋଇଥାଏ? ତ୍ରିକୋଣମିତିର ପ୍ରୟୋଗ କେଉଁଠି ହୋଇଥାଏ? ଦେଖ, ଚାରିଟା ଅର୍ଥ ଆସିଲା। କ'ଣ? ଚାରୋଟି ୱାର୍ଡ ବାହାରିଲା: ଅର୍ଥ, ଆବିଷ୍କାରକ, ଗ୍ରନ୍ଥ ରଚୟିତା ଆଉ ପ୍ରୟୋଗ। ସାଧାରଣତଃ ତ୍ରିକୋଣମିତିର ପ୍ରୟୋଗ କେଉଁଠାରେ ହୋଇଥାଏ? ହଁ, କ'ଣ? ଉଚ୍ଚତା ଓ ଦୂରତା ନିରୂପଣରେ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ଏବଂ ଆଷ୍ଟ୍ରୋନମି। ଆଷ୍ଟ୍ରୋନମିର ଅର୍ଥ ଜ୍ୟୋତିର୍ବିଜ୍ଞାନ। Astronomy. Clear? First, what is trigonometry? Trigonometry is angle, three angle of a measurement. ଅର୍ଥାତ୍ ତିନି କୋଣର ପରିମାପ ତ୍ରିକୋଣମିତି। ତାକୁ ଆବିଷ୍କାର କରିଥିଲେ କିଏ ସେ? ହିପାଚସ୍। ତାଙ୍କ ଆବିଷ୍କାରକୁ ସେ ତ୍ରିକୋଣମିତିର ଗ୍ରନ୍ଥ ରଚୟିତା ଥିଲେ ବେଥଲମସ୍ ପେଟିସସ୍। ଏବଂ ସାଧାରଣତଃ ତ୍ରିକୋଣମିତିର ପ୍ରୟୋଗ କେଉଁଥିରେ, କେଉଁ କ୍ଷେତ୍ରରେ ହୋଇଥାଏ? ଉଚ୍ଚତା ଓ ଦୂରତା ନିରୂପଣ ଏବଂ ଜ୍ୟୋତିର୍ବିଜ୍ଞାନୀ କ୍ଷେତ୍ରରେ। ଅର୍ଥାତ୍ ଏଇ ତ୍ରିକୋଣମିତି ଜ୍ୟାମିତି ଶାସ୍ତ୍ରକୁ କ'ଣ କରିଥିଲା? ଆଗକୁ ବଢ଼େଇବାରେ ସାହାଯ୍ୟ କରିଥିଲା। ବର୍ତ୍ତମାନ ମୁଁ ଗୋଟେ ପ୍ରଶ୍ନ ପଚାରୁଛି। ଯଦି ତମେ ଜାଣିଲ ତ୍ରିକୋଣମିତିର ଅର୍ଥ ହେଉଛି ତିନି କୋଣର ପରିମାପ, ତ ଅର୍ଥ ଏଇ ତ୍ରିକୋଣମିତି ଆମେ କେଉଁ ତ୍ରିଭୁଜ କ୍ଷେତ୍ରରେ, ତିନି କୋଣ, ତିନି କୋଣ ମାନେ କାହାକୁ ବୁଝାଉଛି?
ତିନି କୋଣ କହିଲେ କାହାକୁ? ତ୍ରିଭୁଜକୁ। ତିନି କୋଣ କହିଲେ କ'ଣ? ତ୍ରିଭୁଜକୁ। ଏଠି ପ୍ରଶ୍ନ ପୁଣି ଆସୁଛି ମନରେ, ପ୍ରଶ୍ନ ଆସୁନି? ଯଦି ତିନି କୋଣ ହେଲା, ତିନି କୋଣ ଦୃଷ୍ଟିରୁ ତ୍ରିଭୁଜ କେତେ ପ୍ରକାର? ତିନି ପ୍ରକାର। କ'ଣ କ'ଣ? ସମକୋଣ, ସ୍ଥୂଳ କୋଣ ଆଉ ସୂକ୍ଷ୍ମ କୋଣ। ଆଚ୍ଛା, ତିନିଟି କୋଣ ଅଛି, ତିନିଟି କୋଣ ତ ଏଠି ଦେଲା। ତ୍ରିକୋଣମିତିର ଅର୍ଥ ତିନି କୋଣର ପରିମାପ। ତିନୋଟି ତ୍ରିଭୁଜରୁ ଆମେ କୋଉ ତ୍ରିଭୁଜକୁ ନବା? କାହିଁକି ସମକୋଣୀ ତ୍ରିଭୁଜ ନବା? ଯେହେତୁ ମୁଁ ଏଠି ଲେଖିଦେଇଛି କ'ଣ? ଉଚ୍ଚତା ଆଉ ଦୂରତା ନିରୂପଣ। କୋଉ ଉଚ୍ଚତା ଆଉ ନିରୂପଣ। ତା ମାନେ ଯଦି ଆମେ ଏକ ସମକୋଣୀ ତ୍ରିଭୁଜକୁ ଦେଖିବା, ଯଦି ଆମେ ଏକ ସମକୋଣୀ ତ୍ରିଭୁଜକୁ ଦେଖିବା, ମନେକର ସେ ସମକୋଣୀ ତ୍ରିଭୁଜର ନାଁ ହେଉଛି କ'ଣ ଅଟେ? ABC। ଠିକ ଅଛି। ତ ABC, ତମେ ଅଷ୍ଟମ ଶ୍ରେଣୀରେ ପଢିଥିବ ପିଥାଗୋରୀୟ ତ୍ରୟୀ କଥା, ଯେଉଁଠି ସମକୋଣୀ ତ୍ରିଭୁଜରେ ସମ୍ବନ୍ଧୀୟ ଧାରଣା ଦିଆଯାଇଥିବ। କ'ଣ
B square plus A square is equal to H square.
କୁହାଇନି? B square plus P square is equal to କ'ଣ ଅଟେ? H square. ଯଦି ଏ ବି ବି ଏକକ ହେଲା ଏବଂ, ସରି, ଏ ବି କ'ଣ ପି ଏକକ ଏବଂ ବିସି ବି ଏକକ ଏବଂ ଏସି କୋଉ ଏକକ? ଏଚ୍ ଏକକ। ୟାର ଅର୍ଥ ବି ପି ପରପେଣ୍ଡିକୁଲାର। ପରପେଣ୍ଡିକୁଲାର ଅର୍ଥ କ'ଣ? ଉଚ୍ଚତା ବା ଲମ୍ବ, ନାଇଁ କି? ବି ଫର ବେସ୍ ମିନ୍ସ ଭୂମି ଏବଂ ଏଚ୍ ଫର ହାଇପୋଟେନିସ୍ ଅର୍ଥାତ୍ କର୍ଣ୍ଣ। ଉଚ୍ଚତା ନୁହେଁ, କ'ଣ ଅଟେ? କର୍ଣ୍ଣ। ତ ପି ବି ଏଚ୍ କୁ ନେଇ ପିଥାଗୋରୀୟ ତ୍ରୟ ତମେ ପଢିଥିବ କ'ଣ ଯେ P square plus B square is equal to H square। ଇଏ ହେଲା ପିଥାଗୋରୀୟ ତ୍ରୟୀ। ଏଟା ପିଥାଗୋରୀୟ ତ୍ରୟୀ। P square plus B square is equal to H square, ନାଇଁ କି? ବର୍ତ୍ତମାନ ଆକୁ ନୋଟ୍ କରିନିଅ। ବୁଝିପାରିଲ ତ? ତାହେଲେ କ'ଣ ବୁଝିଲ ଯେ ତ୍ରିକୋଣମିତିର ପ୍ରୟୋଗ କୋଉ ତ୍ରିଭୁଜରେ ହୋଇଥାଏ? ସମକୋଣୀ ତ୍ରିଭୁଜରେ ହୋଇଥାଏ। ତ ସମକୋଣୀ ତ୍ରିଭୁଜରେ ଦେଖ, ମୁଁ ସେ ତ୍ରିଭୁଜଟି ମୁଁ କରିଛି ଏଇଠି କ'ଣ ଏ ବି ସି ରେ ସମକୋଣୀ ତ୍ରିଭୁଜ କିଏ ବା ସମକୋଣ କିଏ ଥିଲା? ବି, ଯୋଉଟା କି କେତେ ଥିଲା? 90 ଡିଗ୍ରୀ। ତ ସମକୋଣ କୋଣି ହିସାବରେ ବା ସମକୋଣ ହିସାବରେ କ'ଣ ଆମେ ପିବି ନାଁ ରଖିବା କି ସବୁବେଳେ ସେମ୍? ନାଇଁ। ଆଙ୍ଗେଲ ଅନୁସାରେ, ଅର୍ଥାତ 90 ଡିଗ୍ରୀ ଛାଡ଼ି ଆଉ କେତେ ଡିଗ୍ରୀ ରହିଲା? କଣ ବା ଇଏ ଯଦି 90 ଡିଗ୍ରୀ ଗଲା, ଆଉ କେତେ ଡିଗ୍ରୀ ରହିଲା? ଇଏ ଦିଟା ଆଙ୍ଗେଲ ରହିଲା। ତ ଏ ଆଙ୍ଗେଲକୁ ନେଇକରି ଆମେ ପିବି ଆଉ ଏଚ୍ ର ମୂଲ୍ୟ କ'ଣ କରାଇବା? ନିର୍ଣ୍ଣୟ କରିବା। ଯିବା ତାପର କ୍ଷେତ୍ରକୁ। ଆମେ ତ୍ରିକୋଣମିତି କଥା ଆଲୋଚନା କରିବା। ତ୍ରିକୋଣମିତିକ ଅନୁପାତ ବା ରହିଛି। ଫାର୍ଷ୍ଟ ଯଦି ଲେଖିବା ଆମେ ପ୍ରଥମେ ତା କହନ୍ତି କ'ଣ ଅଟେ? ସାଇନ୍। ପ୍ରଥମଟା ହଉଛି କ'ଣ? ସାଇନ୍। ଦ୍ୱିତୀୟରେ ସାଇନ୍ ଅଛି, କୋ ଲଗେଇଦବ, କ'ଣ ଲାଗିଲା? କୋ ସାଇନ୍। ମୁଁ ସର୍ଟ ଫର୍ମ କହୁନି, ଲଙ୍ଗ ଫର୍ମ କହୁଛି। ତିନିରେ ସାଇନ୍ ଗଲା, କୋ ସାଇନ୍ ଗଲା, ତାପରେ ଟ୍ୟାନଜେଣ୍ଟ, TANGENT। ତାପରେ ସେଠି କୋ ଲଗେଇଦେଲେ କୋ ଟ୍ୟାନଜେଣ୍ଟ। ସେମିତି ପାଞ୍ଚରେ ଚାରୋଟି ତ୍ରିକୋଣମିତିକ ଅନୁପାତ ଗଲା, ସାଇନ୍ କୋ ଲଗେଇଦେଲେ କୋସେଣ୍ଟ। ଯଦି ତାର ଆମେ ସର୍ଟ ଫର୍ମ ନବା କ'ଣ ହବ? ସାଇନ୍ ଅଛି, କ'ଣ ହବ? SINE ଅଛି, ତିନୋଟି ଲେଟର ନେଲେ କ'ଣ ହେଲା? Sine theta. କୋଉ theta? Sine theta. Then cos, sine ପରେ କ'ଣ ଅଟେ? କସ୍ ଥିଟା। କୋ ସାଇନ୍ କ'ଣ ହବ? କସ୍। ଦେନ୍ ଟ୍ୟାନଜେଣ୍ଟ ଥିଟା କ'ଣ ହବ? ଟ୍ୟାନ୍ ଥିଟା। ଏବଂ କୋ ଟ୍ୟାନଜେଣ୍ଟ ଅଛି, କ'ଣ ହବ? କଟ୍ ଥିଟା। ସେଣ୍ଟ ଅଛି, ସେକ୍ ଥିଟା। ଲାଷ୍ଟଟା ହଉଛି ଲାଷ୍ଟ ୱାନ୍, କୋସେକ୍ ଥିଟା।
କୋଉ ଥିଟା? Cosec theta. ଏଇଭଳି ତ୍ରିକୋଣମିତିରେ ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ରହିଛି। କ'ଣ ଅଟେ? ସାଇନ୍, ସର୍ଟରେ କହିବା sine, cos, tan, cot, sec, cosec. Note କର। ବୁଝିପାରିଲ ତ? ମୁଁ ଟିକେ କୋଶ୍ଚିନ୍ ଗୁଡ଼ାକ ଯେତିକି ବୁଝେଇଲି ତାକୁ ରିଭାଇଜ କରୁଛି। କହିଲୁ କବା, ତ୍ରିକୋଣମିତିର ଗ୍ରନ୍ଥ ରଚୟିତା କିଏ? ଏଇଖିଣା କୁହାଗଲା, କିଏ ସେ? ବେଥଲୋମସ୍ ପିଟିସ୍କସ୍। ଥିଟାର ଅର୍ଥ କ'ଣ?
ଏଟାର ଅର୍ଥ ହେଉଛି ସେଇଟା ଗୋଟେ ଡିଗ୍ରୀ ପରିମାପ।
ହଁ।
ଗ୍ରୀକ ଅକ୍ଷର।
ଗୋଟେ ଗ୍ରୀକ ଅକ୍ଷର ଆଉ କ'ଣ ଅଟେ? ଡିଗ୍ରୀ ପରିମାପ, ନାଇଁ କି? ଏବଂ ତାକୁ ଆବିଷ୍କାର କୋଉଠି କରାଯାଏ? ଆବିଷ୍କାର କିଏ କରିଥିଲେ? ହିପାଚସ୍। ବସ୍। ତ ଟୋଟାଲ ସମୁଦାୟ ଆମେ ଦେଖିଲେ କେତୋଟି ତ୍ରିକୋଣମିତିକ ଅନୁପାତ ରହିଛି? ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ରହିଛି। କ'ଣ କ'ଣ କୁହ ସବୁ? ସର୍ଟ ଫର୍ମରେ କହିବା, sine theta, cos, tan, cot, sec and cosec. ତମ ମନରେ ପୁଣି ବି ପ୍ରଶ୍ନ ଆସୁଥିବ ଯେ ମୁଁ କ'ଣ କହିଲି? ଏହା ହେଉଛି ଏକ କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ଏହାକୁ ବି ତୁମକୁ କ୍ଲିୟର କରେଇ ଦଉଛି। ଏହା ହେଉଛି ଏକ କ'ଣ ଅଟେ? ସମକୋଣୀ ତ୍ରିଭୁଜ। ମନେକର ABC, ବି ଆଙ୍ଗେଲ ହେଉଛି କେତେ ଡିଗ୍ରୀ? 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ। ମୁଁ କ'ଣ କହିଛି? 90 ନୁହେଁ, ତା ବାଦେ ଯୋଉ ଆଙ୍ଗେଲ ଦିଟା ଅଛି, ସେ ଆଙ୍ଗେଲର କ'ଣ କୋଣର ପରିମାପ, ଯୋଉ କୋଣଟା ତମର କ'ଣ ଥିବ, ଦତ୍ତ ଥିବ, ତାରି ଅନୁସାରେ PBH କ'ଣ କରାଯାଏ? ନିର୍ଦ୍ଧାରିତ କରାଯାଏ। ସପୋଜ ମୁଁ ଏଇଖିଣା ଡିଗ୍ରୀର ଅର୍ଥ କ'ଣ କହିଲି? ଥିଟା କହିଲି। ମନେକର ଏଠି ମୋର ଅଛି ସି ଆଙ୍ଗେଲ। କୋଉ ଆଙ୍ଗେଲ ଅଛି? ସି ଆଙ୍ଗେଲ ବା ସି କୋଣର ପରିମାଣ ମୋର ଥିଟା ଅଛି। କ'ଣ ଅଛି? ଥିଟା ଅଛି। ସବୁବେଳେ ମନେ ରଖିଥାଅ, ଯେଉଁ ଆଙ୍ଗେଲ ବା ଯେଉଁ କୋଣର ପରିମାଣ ଦତ୍ତ ଥିବ, ତାର ସମ୍ମୁଖୀନ ବାହୁ କ'ଣ ଅଟେ? ସମ୍ମୁଖୀନ ବାହୁ ସେ ହେଉଛି ସବୁବେଳେ ଲମ୍ବ ବା ପରପେଣ୍ଡିକୁଲାର। ଅର୍ଥାତ୍ ଇଏ ଯଦି ଥିଟା ଦେଲା, ତାର ସମ୍ମୁଖୀନ ବାହୁ କିଏ ଅଟେ? ଏ ବି। ତାମାନେ ଏ ବିଟା ହେଉଛି କ'ଣ ଅଟେ? ପରପେଣ୍ଡିକୁଲାର। କ'ଣ ଅଟେ? ଆଉ ଯଦି ଡାଉଟ ବାହାରିବ ଯେ ବି କୋଉଟା, ଏଚ୍ କୋଉଟା, ମନେ ରଖିଥାଅ ସବୁବେଳେ ଦୀର୍ଘତମ ବାହୁ ହେଉଛି ଏଚ୍। ତାହେଲେ ଦୀର୍ଘତମ ବାହୁ କିଏ ସେ ଅଟେ? ଏସି। ଏଚ୍ ହେଇଗଲା ହାଇପୋଟେନିସ୍ ଆଉ ପରପେଣ୍ଡିକୁଲାର ଗଲା, ତାହେଲେ ରହିଲା କିଏ? ବେସ୍। ତା ମାନେ ଆଉ ଗୋଟେ ବାହୁ ରହିଲା, ସେ ହେଉଛି ବିସି, ତା ମାନେ ବେସ୍। ଠିକ ଅଛି। ଯଦି ଆମେ ଟିକେ ଓଲଟେଇ ଦବା, ମନେକର କେ, ଏଲ୍ ଆଉ ଏମ୍ ଏକ କ'ଣ ଅଟେ? ସମକୋଣୀ ତ୍ରିଭୁଜ। ଏକ କ'ଣ ଅଟେ? ସମକୋଣୀ ତ୍ରିଭୁଜ। ଠିକ ଅଛି। ମୁଁ ଏଠି କେ ନେଲି କ'ଣ ଅଟେ? ଥିଟା। କେ ନେଲି କ'ଣ ଅଟେ? ଥିଟା। ଯଦି ଥିଟା ନେଲେ, ତାହେଲେ ମତେ କୁହ ବର୍ତ୍ତମାନ PBH କେମିତି ନିର୍ଦ୍ଧାରିତ କରାଯିବ? ଏଇଖିଣା ମୁଁ କହିଲି କ'ଣ ଯେ ଯୋଉ ଆଙ୍ଗେଲ କ'ଣ ଥିବ, ଦତ୍ତ ଥିବ, ତାର ସମ୍ମୁଖୀନ ବାହୁ ହେଉଛି କ'ଣ?
ସମ୍ମୁଖୀନ ବାହୁ।
ପରପେଣ୍ଡିକୁଲାର। ତାହେଲେ କିଏ ସେ ପରପେଣ୍ଡିକୁଲାର? ଏଲ୍ ଏମ୍ ହେଲା ମୋର ପରପେଣ୍ଡିକୁଲାର। ଦୀର୍ଘତମ ବାହୁ କିଏ? କେଏମ୍। କେଏମ୍ ମାନେ କ'ଣ? ଏଚ୍। ଏବଂ ଏଲ୍ କେ ବା କେ ଏଲ୍ ହେଉଛି କ'ଣ? ବି। ବେଶ, ବୁଝିପାରିଲ? କ୍ଲିୟର ତ? ବର୍ତ୍ତମାନ ଆମେ ସୂତ୍ରକୁ ଯିବା। କ'ଣ ଯିବା? ସୂତ୍ର। ସୂତ୍ର ନମ୍ବର 1। ତୁମକୁ ଛଅ ଗୋଟି ତ୍ରିକୋଣମିତିକ ଅନୁପାତ କଥା କହିଲି। ଏଇଖିଣା କ'ଣ କହିଲି? Sine, cos, tan, cot, sec and cosec, ଏଇ କଥା କହିଲି। ବର୍ତ୍ତମାନ ସେଇ ତ୍ରିକୋଣମିତି ଛଅ ଗୋଟି ତ୍ରିକୋଣମିତିକ ଅନୁପାତକୁ ନେଇକରି ଆମେ ସୂତ୍ର 1 ଆରମ୍ଭ କରିବା। ମୁଁ କହିବି ସାଇନ୍ ଥିଟା କ'ଣ ଅଟେ? ସାଇନ୍ ଥିଟା ର ଭ୍ୟାଲ୍ୟୁ କେତେ? ଏଇଟାକୁ ନେଇକରି କରିବ। ଏ ସମକୋଣୀ ତ୍ରିଭୁଜରେ ହିଁ ଏମାନଙ୍କର କ'ଣ ଅଛି? ମୂଲ୍ୟ ଅଛି। କେତେ ହବ ତାହେଲେ ସାଇନ୍ ଥିଟା? ସବୁବେଳେ ମନେ ରଖିଥାଅ, ସାଇନ୍ ଥିଟା ହଉଛି କ'ଣ ଅଟେ? ପରପେଣ୍ଡିକୁଲାର ବା ଲମ୍ବ ବାଇ କ'ଣ ଅଟେ? କର୍ଣ୍ଣ, ମାନେ ହାଇପୋଟେନିସ୍, ଅର୍ଥାତ୍ ପି ବାଇ କ'ଣ ଅଟେ? ଏଚ୍। ଇଏ ହେଲା ସାଇନ୍ ଥିଟା। ଏବଂ ଦ୍ୱିତୀୟରେ ହେଉଛି କୋଉ ଥିଟା? କସ୍ ଥିଟା। କୋଉ ଥିଟା? Cos theta.
ଲମ୍ବ ବାଇ କର୍ଣ୍ଣ ହେଲେ ସାଇନ୍, ଅର୍ଥାତ ପି ବାଇ ଏଚ୍। ଲମ୍ବକୁ କ'ଣ ନିଆଯାଏ? ପି। ଏବଂ କର୍ଣ୍ଣକୁ କ'ଣ ନିଆଯାଏ? H। P by H। Cos theta ହେଲେ କ'ଣ ହବ? ଭୂମି ବାଇ କ'ଣ ଅଟେ? କର୍ଣ୍ଣ। କ'ଣ ଅଟେ? ଭୂମି ବାଇ କର୍ଣ୍ଣ। ତାମାନେ ଭୂମି ବାଇ କର୍ଣ୍ଣ, ଭୂମିକୁ କ'ଣ ନିଆଯାଏ? ବେସ୍ ବାଇ ଏଚ୍। ହେଲା, ସାଇନ୍ ଗଲା, କସ୍ ଗଲା, କସ୍ ପରେ କ'ଣ ରହିଲା? Tan theta. ତ ମନେ ରଖିଥାଅ, ଟ୍ୟାନ୍ ଥିଟାର ପାଇଁ ଇଜି ସୂତ୍ର କହୁଛି। ସାଇନ୍ କୁ ଯଦି କସ୍ ସହିତ ଆମେ ଡିଭାଇଡ କରିବା, କ'ଣ କରିବା? ସାଇନ୍ ଥିଟା ବାଇ କ'ଣ ଅଟେ? କସ୍ ଥିଟା। ତାହେଲେ ତମକୁ କ'ଣ ମିଳିବ? କୋଉ ଥିଟା ମିଳିବ? Tan theta. Sign ଥିଟାର ଭ୍ୟାଲ୍ୟୁ କ'ଣ ଅଛି? P Bai H. ଏବଂ କସ୍ ଥିଟାର ଭ୍ୟାଲ୍ୟୁ କ'ଣ ଅଛି? B by H। So cancel କିଏ? ଏଚ୍ ଏଚ୍, ରହିଲା କିଏ? P by B। ତ ସାଇନ୍, କସ୍, ଟ୍ୟାନ୍ ଯଦି ତମେ ମନେ ରଖିଲ, ଆଉ ଯୋଉ ତ୍ରିକୋଣମିତିକ ତିନୋଟି ତ୍ରିକୋଣମିତିକ ଅନୁପାତ ରହିଲା, ସେ ଅଟୋମେଟିକ ବାହାରିବ। କେମିତି ଦେଖ, ମୁଁ କହିଦଉଛି। ସାଇନ୍ ର ଅପୋଜିଟ ହଉଛି କିଏ ସେ ଅଟେ? କୋସେକ୍। କିଏ ଅଟେ? କୋସେକ୍। କୋସେକ୍ ଥିଟା। ଇଏ ପି ବାଇ। ବର୍ତ୍ତମାନ ସୂତ୍ର ନମ୍ବର 1 କୁ ଆଧାର କରି ସୂତ୍ର ନମ୍ବର 2 ଆମେ କଣ କରିବା? ନିର୍ଣ୍ଣୟ କରିବା। ସୂତ୍ର ନମ୍ବର 2 ହେଉଛି ଭାଗକ୍ରିୟା ସମ୍ପର୍କ। କୋଉ ସମ୍ପର୍କ? ଭାଗକ୍ରିୟା ସମ୍ପର୍କ। ମୁଁ ତୁମକୁ ବର୍ତ୍ତମାନ ସୂତ୍ର ନମ୍ବର 1ରେ କ'ଣ କହିଥିଲି ଯେ ସାଇନ୍ ଥିଟା ଏବଂ କୋଉ ଥିଟା, ଯେ ଯଦି କୋସେକ୍ ଥିଟାର ମୂଲ୍ୟ ଆମେ ମଲ୍ଟିପ୍ଲାଏ କରିବା, ଅର୍ଥାତ ଗୁଣନ କରିବା, ତେବେ ଆମେ କ'ଣ ମୂଲ୍ୟ ପାଇବା? 1 ବୋଲି ପାଇବା। କେମିତି ଜାଣିଛ? ସାଇନ୍ ଥିଟାର ମୂଲ୍ୟ ହେଉଛି, ପ୍ରମାଣ ଯଦି କରିବ, ସାଇନ୍ ଥିଟାର ମୂଲ୍ୟ କ'ଣ? P by H multiply cosec ଥିଟାର ମୂଲ୍ୟ ତାର ଅପୋଜିଟ, ଅର୍ଥାତ ଏଚ୍ ବାଇ କ'ଣ ଅଟେ? ପି। ପି କୁ ପି କ୍ୟାନସଲ କର 1, ଏଚ୍ କୁ ଏଚ୍ କ୍ୟାନସଲ କର 1, ତାମାନେ 1 multiply 1 is equal to, ଠିକ ଅଛି। ଏଇଭଳି ଭାବରେ ପ୍ରମାଣ କରାଯାଏ। ଦେନ୍ ସାଇନ୍ ପରେ କ'ଣ ଅଟେ? Cos। Cos theta multiply sec theta is equal to 1। ପ୍ରମାଣ ଯଦି ଚାହିଁବ ସେଇଭଳି କରିବ। ସେଇଭଳି ଆଉ କିଏ ରହିଲା? ଆଉ କିଏ ରହିଲା? Tan theta multiply cot theta is equal to 1। ପ୍ରମାଣ ଏଇଭଳି ଭାବରେ କରିପାରିବ। ବର୍ତ୍ତମାନ ସେଇ ସୂତ୍ର ନମ୍ବର 2କୁ ଆଧାର କରି କଣ ବାହାର କରିବା? ସୂତ୍ର ନମ୍ବର 3 ବାହାର କରିବା। କେମିତି? ସୂତ୍ର ନମ୍ବର 2ରେ କଣ ଜାଣିଥିଲ ଯେ sin theta multiply cosec theta is equal to କେତେ ଅଟେ? 1। ଯଦି 1 ହେଲା, ମୁଁ ତୁମକୁ କହିବି ପିଲେ, ସାଇନ୍ ଥିଟାର ମୂଲ୍ୟ କ'ଣ ହବ? କୋସେକ୍ ଥିଟା ସାଇନ୍ ଥିଟା ସହିତ କ'ଣ ହେଇକିରି ଅଛି? ଗୁଣା ହେଇକିରି ଅଛି। ତ ଏକ ସହିତ ତାହା କ'ଣ ହବ? ଯାଇକିରି ହରଣ ହବ ବା ଭାଗକ୍ରିୟା ହବ। କେତେ ହବ ତାହେଲେ? 1 ବାଇ କୋସେକ୍ ଥିଟା। ଦେଖିଲ, ସୂତ୍ର 2ରୁ କ'ଣ ବାହାରିଲା? ସୂତ୍ର 3। ଯଦି କହିବା cosec theta is equal to 1 by କୋଉ ଥିଟା? Sin theta. ଦେନ୍ ଦ୍ୱିତୀୟକୁ ଯିବା। ଦ୍ୱିତୀୟରେ କ'ଣ ଥିଲା? Cos theta multiply sec theta is equal to 1। ସେଇଭଳି ଭାବରେ କ'ଣ cosec theta, କ'ଣ ଅଟେ? Cosec theta is equal to 1 by a cosec କହୁଛି, କୋଉଟା କହିବ, ଟିକେ ଭୁଲ ହେଇଗଲା। Cos theta is equal to 1 by କୋଉ theta? Sec theta. And sec theta is equal to 1 by cos theta. Last one, last one कैसे? Tan theta, हाँ, 1 by cot theta and cot theta is equal to 1 by, ବୁଝିହେଲା? ବର୍ତ୍ତମାନ କମ୍ପ୍ଲିଟ ହେଲା ସୂତ୍ର ନମ୍ବର 2, 3 ନୋଟ କର।
ପିଥାଗୋରୀୟ ତ୍ରୟ କଥା କହିଥିଲି, ଆଉ ଟିକେ ବି ଆଲୋଚନା କରୁଛି, ଯେହେତୁ ସୂତ୍ର ନମ୍ବର 4 କରିବା ପୂର୍ବରୁ ପିଥାଗୋରୀୟ ତ୍ରୟ ନିହାତି ଦରକାର। କ'ଣ ପିଥାଗୋରୀୟ ତ୍ରୟ ଅନୁସାରେ କ'ଣ କୁହାଯାଇଥିଲା ଯେ p square plus b square is equal to h square, ଏଇଆ ନା ନାହିଁ? ଯଦି କହିବା ଆମେ h is equal to କ'ଣ ହବ? ରୁଟ୍ ଓଭର, ସ୍କୋୟାର ଉଠିଲା, ରୁଟ୍ ଓଭର ବସିଲା, ତାହେଲେ କାହାର ରୁଟ୍ ଓଭର ହବ? P square plus b square। ସେଇଭଳି ଯଦି ଆମେ କହିବା ବି ସ୍କୋୟାର ମୂଲ୍ୟ କ'ଣ କହିବା? ବି ସ୍କୋୟାର, ତାହେଲେ କ'ଣ ହବ? ଏଚ୍ ସ୍କୋୟାର ସହିତ ପ୍ଲସ୍ ପି ସ୍କୋୟାର ଅଛି, କ'ଣ ହବ? Minus p square. And h ର ମୂଲ୍ୟ ଆଣ୍ଡ ବି ର ମୂଲ୍ୟ କ'ଣ ହବ? ସ୍କୋୟାର ଉଠିବ ଆର ରୁଟ୍ ଓଭର ଆସିବ, କେତେ ହବ? H square minus p square root over। ତାପରେ ପି ଗଲା, ତାପରେ କିଏ ରହିଲା? ଏଚ୍ ଗଲା, ପି ଗଲା, ବି ଗଲା, ତାପରେ ରହିଲା କ'ଣ? ପି। ତାମାନେ ପି ସ୍କୋୟାର ମୂଲ୍ୟ କ'ଣ ହବ? H square minus b square. That implies p is equal to root over h square minus b square, ଏଇଆ ନା ନାହିଁ? କହିବାର ବି ରିଜନ ଅଛି ଆକୁ କ'ଣ ପାଇଁ ମୁଁ କହିଲି। ଯେହେତୁ କ'ଣ କହିଛି ଏଇନା ଯେ ଆମେ ସୂତ୍ର ନମ୍ବର କେତେ ଆଲୋଚନା କରିବା? 4 ଆଲୋଚନା କରିବା। ତ ସୂତ୍ର ନମ୍ବର କେତେ? 4। 4 ଯୋଉଟା ସେଟା ହଉଛି କ'ଣ? ବର୍ଗ ସମ୍ପର୍କ। କୋଉ ସମ୍ପର୍କ? ବର୍ଗ ସମ୍ପର୍କ। ବର୍ଗ ସମ୍ପର୍କରେ କାହାର କାହା ସହିତ ସମ୍ପର୍କ ଥାଏ? ପ୍ରଥମେ କ'ଣ? Sin square theta plus cos square theta is equal to କେତେ ଭ୍ୟାଲ୍ୟୁ? 1। ଯଦି ତମେ ତାକୁ ପ୍ରମାଣ କରିବାକୁ ଚାହିଁବ, ଦେନ୍ ଏଇଭଳି ହବ। ସାଇନ୍ ର ଭ୍ୟାଲ୍ୟୁ, ଖାଲି ଭ୍ୟାଲ୍ୟୁ ପକେଇ ପ୍ରମାଣ କରିବା। ସାଇନ୍ ର ଭ୍ୟାଲ୍ୟୁ କହିଥିଲି କ'ଣ ଅଟେ? ପି ବାଇ ଏଚ୍ ସ୍କୋୟାର ଅଛି, କ'ଣ ହବ? ସ୍କୋୟାର ପ୍ଲସ୍, ଯେମିତି LHS କୁ ପ୍ରମାଣ କରିବା, RHS କେତେ ବାହାରିବ? 1। ଦେନ୍ କସ୍ ର ମୂଲ୍ୟ କ'ଣ ଅଟେ? ବି ବାଇ ଏଚ୍ ର କ'ଣ ଅଟେ? ହୋଲ ସ୍କୋୟାର। ହର ଦିଟା ଯାକ କ'ଣ ଅଛି? ଇକ୍ୱାଲ ଅଛି। ତା ମାନେ କ'ଣ ଆମେ ଲେଖିବା? ଏଚ୍ ର ସ୍କୋୟାର, ଏଠି ବି ଏଚ୍ ର ସ୍କୋୟାର, ତା ମାନେ କ'ଣ ଅଟେ? ଏଚ୍ ର ସ୍କୋୟାର। ତାହେଲେ ଏଠି କ'ଣ ରହିଲା? ଲବ ପରପେଣ୍ଡିକୁଲାର ର ସ୍କୋୟାର ପ୍ଲସ୍ ବେସ୍ ର ସ୍କୋୟାର। ସୂତ୍ର ଅନୁସାରେ p square plus b square, p square plus b square କାହା ସହିତ ଇକ୍ୱାଲ? ଏଚ୍ ସ୍କୋୟାର ବାଇ ହର ହଉଛି କ'ଣ ଅଟେ? H square। H square h square cancel କର, କ'ଣ ରହୁଛି? 1। So LHS is equal to କ'ଣ ଅଟେ? RHS। Then second one କୁ ଆମେ ଯିବା। ସେକେଣ୍ଡ ୱାନ୍ ଟା ହଉଛି କ'ଣ ନା sec square theta minus କେତେ? Sec square theta minus tan square theta is equal to 1। ଏଇଟାକୁ ତମେ ନିଜେ ପ୍ରମାଣ କରିପାରିବ। କ'ଣ ପ୍ରମାଣ? ମୁଁ ଗୋଟେ କରିଦଉଛି। Sec ର ଭ୍ୟାଲ୍ୟୁ କ'ଣ? Sec ର ଭ୍ୟାଲ୍ୟୁ କ'ଣ? H by b। Opposite of କୋଉ ସ୍କୋୟାର? ଅପୋଜିଟ ଅଫ କ'ଣ ଅଟେ? Cos theta। ତା ମାନେ h by b ର ସ୍କୋୟାର ମାଇନସ୍ tan ର ଭ୍ୟାଲ୍ୟୁ p by b ର କ'ଣ ଅଟେ? ସ୍କୋୟାର, ନାଇଁ କି? Is equal to ହର କ'ଣ ଅଛି? B b, ତା ମାନେ b ର ସ୍କୋୟାର। ଲବ କ'ଣ ଅଛି? H square minus କେତେ ଅଟେ? P square. ଏଠି ଲେଖା ହେଇଛି, କୋଉଟା ଲେଖା ହେଇଛି? H square minus of p square is equal to କ'ଣ ଅଟେ? B square। ତା ମାନେ ମୂଲ୍ୟ କ'ଣ ହବ? B ର ସ୍କୋୟାର ବାଇ ହର କେତେ? B square. Cancel କର, କେତେ ରହୁଛି? So LHS is equal to RHS। R is equal to ନୁହଁ ତ ଭ୍ୟାଲ୍ୟୁ କ'ଣ ହଉଛି? 1। ଠିକ ଅଛି। ସେମିତି ଆଉ ଗୋଟେ ରହିଲା, କିଏ ସେ ରହିଲା? Third one. First ଗଲା ସାଇନ୍ ସହିତ କସ୍, ସେକ୍ ସହିତ କିଏ? ଟ୍ୟାନ୍। ଦେନ୍ ଥାର୍ଡ ୱାନ୍ ଟା ହଉଛି cosec square theta, cosec square theta minus cot square theta is। ବର୍ତ୍ତମାନ ଯେତିକି ସୂତ୍ର ଆମେ ଆଲୋଚନା କଲେ, ତାରି ଉପରେ ବେସ୍ କରି ମୁଁ କିଛିଟା କୋଶ୍ଚିନ୍ ଦେଇଛି, ତାକୁ ବର୍ତ୍ତମାନ ଆମେ ପ୍ରମାଣ କରିବା। କ'ଣ ଅଛି ଦେଖ, କ'ଣ ଅଛି? Sin theta into cot theta, ଖାଲି ଭ୍ୟାଲ୍ୟୁ ପକେଇବ। କ'ଣ ସାଇନ୍ ଥିଟାର ଭ୍ୟାଲ୍ୟୁ କ'ଣ ଅଟେ? P by h। Then cot ଥିଟାର value କ'ଣ ଅଟେ? Cot b by p।
P P cancel, ତାହେଲେ ରହିଲା କ'ଣ? ବି ବାଇ ଏଚ୍। ତାମାନେ ବି ବାଇ ଏଚ୍ କୋଉ ଥିଟା? ତା ମାନେ is equal to କୋଉ ଥିଟା? Cos theta. ଠିକ ଅଛି, ଇଏ ହେଉଛି ଆନ୍ସର। ସେଇଭଳି cos theta ଅଛି, ମଲ୍ଟିପ୍ଲାଏ tan theta ଅଛି, ତାମାନେ କ'ଣ କରିବା? Cos theta, cos theta ର ଭ୍ୟାଲୁ କ'ଣ ଅଟେ? B by h multiply tan theta କ'ଣ ଅଟେ? P by B। B B cancel କର, କିଏ ରହିଲା? P by h। P by h ଅଛି କୋଉ ଥିଟା? Sin theta. ସେଇଭଳି sin, sec, cot ଅଛି, ସେଇଭଳି ମୂଲ୍ୟ ପକେଇବ। କ'ଣ sin ଥିଟାର ମୂଲ୍ୟ କ'ଣ ଅଟେ? ପ୍ରମାଣ କର। P by h multiply sec theta, sec theta କ'ଣ ଅଟେ? H by b multiply cot theta, b by p। Cancel କର, h h, b b, p p, ତାହେଲେ ରହିଲା କେତେ? 1। ସୋ ଆନ୍ସର ହେଉଛି 1। ଆନ୍ସର କେତେ? 1। ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚିନ୍ କି ଯିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି? ABC ଏକ ସମକୋଣୀ ତ୍ରିଭୁଜ, ଯେଉଁଥିରେ ଏମ୍ ଆଙ୍ଗେଲ, ବୁଝିବାକୁ ଚେଷ୍ଟା କର, ଏମ୍ ଆଙ୍ଗେଲ ବି କେତେ ଡିଗ୍ରୀ? 90 ଡିଗ୍ରୀ। AB କେତେ? 3 ସେଣ୍ଟିମିଟର, BC 4 centimetre. ତ ସ୍ଥିର କର ସାଇନ୍ ସି କେତେ? ତ ଚିତ୍ର ମାଧ୍ୟମରେ ଫାଷ୍ଟ ବୁଝ। ଏହା ଏକ କ'ଣ? ABC ସମକୋଣୀ ତ୍ରିଭୁଜ। କୋଉ ଆଙ୍ଗେଲ ଅଛି 90 degree? B angle. B angle କେତେ? 90 ଡିଗ୍ରୀ। AB କେତେ ଅଛି? 3 ସେଣ୍ଟିମିଟର। BC କେତେ ଅଛି? 4 ସେଣ୍ଟିମିଟର। ଯଦି AB ଦତ୍ତ ଦେଲା, BC ଦତ୍ତ ଦେଲା, ତାହେଲେ ବାକି ରହିଲା କିଏ? H ବା AC ର ମୂଲ୍ୟ। AC ର ମୂଲ୍ୟ କ'ଣ ସୂତ୍ର? ହଁ ବା, AC ର ମୂଲ୍ୟ କ'ଣ ପାଇବ ତାହେଲେ? AC is equal କ'ଣ ହବ? ରୁଟ୍ ଓଭର କିଏ ସେଠି? 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର, 9 ପ୍ଲସ୍ 16 ର ରୁଟ୍ ଓଭର, ତାପରେ 25 ର ରୁଟ୍ ଓଭର କ'ଣ ଅଟେ? 5। ପ୍ଲସ୍ ମାଇନସ୍ ରୁଟ୍ ଓଭର ଅଛି ନା, ତାମାନେ ଏଟା କ'ଣ ବୁଝାଉଛି? ପ୍ଲସ୍ ମାଇନସ୍ 5। ତାମାନେ h is equal to 5। କିନ୍ତୁ ପଚାରିଛି କ'ଣ? ୟା ଆନ୍ସର ବାହାର କରିବାକୁ ପଚାରିଛି। ତା ମାନେ ସାଇନ୍ ସି, ତା ମାନେ ଏଠି ଆଙ୍ଗେଲ କେତେ? ସି। ଥିଟାର ମୂଲ୍ୟ ହେଉଛି କେ ସେ? ସି। ତ ଥିଟାର ମୂଲ୍ୟ ଇଏ କେ? ସି। ଯଦି ସି ଦେଲା, ମୁଁ କହିଛି ତାର ସମ୍ମୁଖୀନ ବାହୁ ହେଉଛି କ'ଣ? ପି, ପରପେଣ୍ଡିକୁଲାର, ଏବଂ ଦୀର୍ଘତମ ବାହୁ ହେଉଛି କ'ଣ? ଏଚ୍। ଆଉ ରହିଲା କିଏ? ବେସ୍। ତ ସାଇନ୍ ର ସୂତ୍ର ଅନୁସାରେ କ'ଣ ଦରକାର? Sign C. Sign C କ'ଣ ଅଟେ? P by h. P by h. P କିଏ? ପି କିଏ? ପି ହେଉଛି କିଏ ସେ ନା ଏ ବି ଲେଖିଦିଅ ଆଗେ। କ'ଣ ଅଟେ? ଏ ବି। ଏବଂ ଏଚ୍ କିଏ? ଏସି। ତା ମାନେ ଏସି ହେଉଛି ଏଚ୍। ତା ମାନେ ମୂଲ୍ୟ କେତେ ରହିଲା? 3/5। ସୋ ଆନ୍ସର ହେଉଛି 3/5। ବୁଝିଲା? ଏଇଭଳି କରିବ, ନୋଟ୍ କର। ଆଉ ଗୋଟେ ଲାଷ୍ଟ, ଆଜି ପାଇଁ ଶେଷ କ୍ୱେଶ୍ଚିନ୍। ଯେତିକି ତୁମର କ'ଣ କରାଯାଇଛି, ଫର୍ମୁଲା କରି ଦିଆଯାଇଛି, ତାରି ଉପରେ ବେସ୍ କରି ଥାର୍ଡ ୱାନ୍ କ୍ୱେଶ୍ଚିନ୍ ଦେଖ। ଦେଇଛି ତ୍ରିଭୁଜ ABC ରେ B angle 90 degree, AB 12 centimetre, BC 5 centimetre. ପ୍ରମାଣ କରିବା କ'ଣ? Cosec square C minus tan A ର ମୂଲ୍ୟ ନିରୂପଣ କରିବ। ଫାଷ୍ଟ କ'ଣ କହିଛି? ବୁଝିବା ପାଇଁ, ସହଜ କରିବା ପାଇଁ କ'ଣ କରିବ? ଆଗେ ଚିତ୍ରଟେ କରିବ, ନାଇଁ କି? ଏ, ବି ଆଉ କ'ଣ ଅଟେ? ସି। କୋଉଟା 90 ଡିଗ୍ରୀ? କୋଉ ଆଙ୍ଗେଲ? ବି କୋଣ 90 ଡିଗ୍ରୀ। ଏ ବି କେତେ? 12 ସେଣ୍ଟିମିଟର। ବିସି କେତେ? 5 ସେଣ୍ଟିମିଟର। ବାକି ରହିଲା କିଏ? ଏସି। ତ ବାହାର କରିଦିଅ ଏସି ର ମୂଲ୍ୟ କର୍ଣ୍ଣ ନେଇକିରି। କେତେ ହବ ତାହେଲେ? 12 ର ସ୍କୋୟାର ପ୍ଲସ୍ 5 ର ସ୍କୋୟାର ର କ'ଣ ଅଟେ? ରୁଟ୍ ଓଭର। କେତେ? 144, 12 ର ସ୍କୋୟାର, 5 5 ହେଉଛି କେତେ? 25। ହେଲା କେତେ? 169 ର root over is equal to କେତେ ସେଣ୍ଟିମିଟର? 30। ତା ମାନେ ଏସି 30 ସେଣ୍ଟିମିଟର। ବୁଝିହେଲା?
ଇଏ ଉତ୍ତର ନୁହେଁ। ବର୍ତ୍ତମାନ ଉତ୍ତର ପ୍ରମାଣ କରିବା କ'ଣ? କୋସେକ୍ ସ୍କୋୟାର ସି ଆଉ କ'ଣ ଅଟେ? ଟ୍ୟାନ୍ ଏ। କହିଛି ଆଙ୍ଗେଲ ଅନୁସାରେ କ'ଣ କରିବା? PBH ସ୍ଥିର କରିବା। ଆଗେ କୋସେକ୍ ର ମୂଲ୍ୟ ବାହାର କରିବା, କୋସେକ୍ ସି ର ମୂଲ୍ୟ। ତା ମାନେ କୋସେକ୍ ସି ମାନେ କ'ଣ? କୋଉ ଥିଟାକୁ ନେବା? ସି। ସି ହେଲେ ବର୍ତ୍ତମାନ ଇଏ ହେଲା କ'ଣ? ପି। ତା ମାନେ ଆଗେ ବାହାର କରିବା କ'ଣ ଅଟେ? କୋସେକ୍ ସ୍କୋୟାର କ'ଣ ଅଟେ? C. Cosec square C. Cosec square C ର ମୂଲ୍ୟ କ'ଣ ଅଟେ? କହିଛି କୋସେକ୍ ସ୍କୋୟାର ସି କ'ଣ ଅଟେ? H by P. H by P is equal to H କିଏ? ସି। ଯଦି ଏଇଟା ଥିଟା ନବା, ସି ଏଇଟା ନବା କ'ଣ? ଥିଟା। ତା ମାନେ ଏଇଟା ହଉଛି କ'ଣ? ପରପେଣ୍ଡିକୁଲାର। ତା ମାନେ ପରପେଣ୍ଡିକୁଲାର କିଏ ରହିବ? AB। ଏବଂ H by P ଅଛି ନା, H କିଏ ଅଟେ? AC। ତା ମାନେ ଆମେ କ'ଣ ଲେଖିବା? AC by କ'ଣ ଅଟେ? AB। AC ର ମୂଲ୍ୟ କେତେ? 13 ସେଣ୍ଟିମିଟର। ଏବଂ AB ର ମୂଲ୍ୟ କେତେ? 12 ସେଣ୍ଟିମିଟର। ର ସ୍କୋୟାର ଅଛି, ର କ'ଣ ଅଟେ? ହୋଲ ସ୍କୋୟାର। କେତେ ହବ ତାହେଲେ? ଦେର ବର୍ଗ 169, 169। 12 ର ସ୍କୋୟାର 144। ଇଏ ବାହାରିଲା କାହାର ମୂଲ୍ୟ? Cosec square C. ବର୍ତ୍ତମାନ ବାହାର କରିବା କ'ଣ ଅଟେ? ଟ୍ୟାନ୍ ଏ। ଏ ଦେଲା, ଏ ମାନେ କ'ଣ? ଏ ଆଙ୍ଗେଲ ବୁଝେଇଲା। ବର୍ତ୍ତମାନ ଇଏ ହେଲା କ'ଣ? ଥିଟା। ଥିଟା ମାନେ ବର୍ତ୍ତମାନ ବାହାର କର କ'ଣ ଅଟେ? ଟ୍ୟାନ୍ ଏ ର ମୂଲ୍ୟ। ଟ୍ୟାନ୍ ଏ ର ମୂଲ୍ୟ କ'ଣ? ଟ୍ୟାନ୍ ପି ବାଇ କ'ଣ ଅଟେ? P by B. P by B. P କିଏ? ଇଏ ଯଦି ଥିଟା ହେଲା, ବର୍ତ୍ତମାନ ପି କିଏ ହେଲା? BC। P କିଏ ହେଲା? BC by P by B. B କିଏ ହେଲା? ଇଏ ଯଦି BC ହେଲା, କ'ଣଟା ପି, ଇଏ ହେଲା କ'ଣ? ଏଚ୍। ତାହେଲେ ଇଏ ହେଉଛି କ'ଣ? ବି। ତା ମାନେ କିଏ ସେ? ଏ ବି। କେତେ ତାହେଲେ? BC ର ମୂଲ୍ୟ କେତେ? 5। ଏବଂ କାର ମୂଲ୍ୟ? ଏ ବି ର ମୂଲ୍ୟ 12 ହେଲା, 5 ବାଇ। ଅତଏବ ତାର ମୂଲ୍ୟ ବର୍ତ୍ତମାନ ବାହାର କରିବା। ଅତଏବ କୋଉଟା ନା cosec square C minus tan A। ମୂଲ୍ୟ ପକାଅ, କେତେ ବାହାରିଛି? 169 by 144 minus କେତେଟେ? 5 by 12। ଯଦି ଆମେ ହରର ଲସାଗୁ ନେବା, 12 144, ହରର ଲସାଗୁ କେତେ? 144। ତେଣୁ 144 ମଲ୍ଟିପ୍ଲାଏ 1 ବା 1 ଗୁଣନ କଲେ 144। ଲବରେ କେତେ ଗୁଣିବ? 1 ଗୁଣିବ, କେତେ ହେଲା? 169 ବା 169। ସେମିତି 12 ମଲ୍ଟିପ୍ଲାଏ 12 ବା 12 ଗୁଣନ 12 କେତେ ଅଟେ? 144। ଏବଂ 12 ମଲ୍ଟିପ୍ଲାଏ କେତେ ଅଟେ? 5 ମାଇନସ୍ କେତେ ଅଟେ? 60। ସୋ ଆନ୍ସର କେତେ ଅଟେ? 109 by 144। Answer 14109। That's it. ଆଜି ପାଇଁ ଏତିକି।